ରଙ୍ଗ ବଦଳୁଛି ରଂଗଶାଳାର, ଯାହାର ସିଧାସଳଖ ସମ୍ପର୍କ ରହିଛି ପିଇଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ସହ। ସରକାରୀ ଜମିରେ ଏହି ବିବାଦୀୟ ରଙ୍ଗଶାଳା କିଭଳି ଗଢ଼ି ଉଠିଥିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଓ ଝଡ଼ ସୃଷ୍ଟି ହୋଇଥିଲା ଏବଂ ଯେଉଁ ରଙ୍ଗଶାଳାକୁ ନେଇ ଦିନକୁ ଦିନ ବିଭିନ୍ନ ପ୍ରସଙ୍ଗ ଏହି ଘଟଣା ସହ ଯୋଡ଼ି ହେବାରେ ଲାଗିଛି। ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି, ଏହି ରଙ୍ଗଶାଳା ପାଇଁ ରୂପେଶଙ୍କ ଭାଇ ରାଜେଶ ଭଦ୍ରଙ୍କ ନାମରେ ଜବରଦଖଲ କେସ୍ ଧର୍ମଶାଳା ତହସିଲରେ କରାଯାଇଛି। ଏପରିକି କାଗଜପତ୍ରରେ ଜରିମାନା ଆଦାୟ ହେବା ସହ ଉଚ୍ଛେଦ ହୋଇଛି ବୋଲି ମଧ୍ୟ ଦର୍ଶାଯାଇଛି। ମାତ୍ର ଏଠାରେ ଘର ଥିବା କୌଣସିଠାରେ ଦର୍ଶାଯାଇ ନାହିଁ। ଏପରିକି କିସମ ଘରବାରିକୁ ବାରି ବୋଲି ଦର୍ଶାଯାଇଥିବା ଅତିରିକ୍ତ ତହସିଲଦାର ଶୀତଳ ଅଗ୍ରୱାଲ କାରଣ ଦର୍ଶାଅ ନୋଟିସର ଉତ୍ତରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଅତିରିକ୍ତ ତହସିଲଦାର ଶୀତଳ ଅଗ୍ରୱାଲା କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ଆରୁଆ ଆର୍ଆଇ କ୍ଷୀରାବ୍ଦି ତନୟା ପଣ୍ଡାଙ୍କୁ କାର୍ଯ୍ୟରୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ବହୁ ଚର୍ଚ୍ଚିତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁର ମୁଖସାକ୍ଷୀ ରୂପେ ଥିବା ଏହି ଘର ବା ରଙ୍ଗଶାଳା ଏବେ ଏକ ଭିନ୍ନ ମୋଡ଼ରେ। ରଂଗଶାଳାର ସୁରକ୍ଷା ଦେବା ପାଇଁ କାଗଜପତ୍ରରେ ହେଉଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ମଧ୍ୟ ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ବେଆଇନ ରଙ୍ଗଶାଳାକୁ ନ ଭାଙ୍ଗିବା ପାଇଁ ଜମି କିସମ ଘରବାରିକୁ ଜାରି କରିଥିବା ଦର୍ଶାଯାଇଛି। ସରକାରୀ କାଗଜପତ୍ରରେ ରଙ୍ଗଶାଳା ଭଳି ସୁରମ୍ୟ ଅଟ୍ଟାଳିକା ନାହିଁ ବୋଲି ମଧ୍ୟ ଦର୍ଶାଯାଇଛି, ଯାହାକି ଏବେ ଖୋଳତାଡ଼ ହେବା ପରେ ଲୋକଲୋଚନକୁ ଆସିଛି।